ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କିପରି କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା, ଭବିଷ୍ୟତ ରୋଡମ୍ୟାପ୍ କ'ଣ ରହିବ, ମାନସ ମନ୍ଥନ କରିବେ ବରିଷ୍ଠ ଅଧିକାରୀ। ଏକାଠି ହେବେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ ସବୁ ଜିଲ୍ଲାର ଜିଲ୍ଲାପାଳ। କାଲିଠାରୁ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ। ପ୍ରଶାସନକୁ ସକ୍ରିୟ, ସ୍ୱଚ୍ଛ, ଗତିଶୀଳ ରଖି ପ୍ରଗତିଶୀଳ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ଦିଗରେ କାର୍ଯ୍ୟ କରିବା ପାଇଁ ଗୁରୁମନ୍ତ୍ର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। କରୋନା ମହାମାରୀ ଯୋଗୁଁ 2 ବର୍ଷ ଫିଜିକାଲ ମୋଡ୍ରେ ଜିଲ୍ଲାପାଳ ସମ୍ମିଳନୀ ହୋଇପାରିନଥିଲା। ଆଗକୁ 2024 ନିର୍ବାଚନ। ଏହା ପୂର୍ବରୁ ବିଭିନ୍ନ ଜିଲ୍ଲାରେ ଚାଲିଥିବା ପ୍ରକଳ୍ପ କାର୍ଯ୍ୟ ଶେଷ କରି କାର୍ଯ୍ୟକ୍ଷମ କରିବା ଉପରେ ଜିଲ୍ଲାପାଳ ସମ୍ମିଳନୀରେ ଗୁରୁତ୍ୱ ରହିବ। ବିଭିନ୍ନ ବିଭାଗରେ ହେଉଥିବା ପ୍ରମୁଖ କାର୍ଯ୍ୟକ୍ରମ ଓ ଭବିଷ୍ୟତ ଯୋଜନା ସମ୍ପର୍କରେ ଅବଗତ କରାଇବେ ସମ୍ପୃକ୍ତ ବିଭାଗର ସଚିବ। ଜିଲ୍ଲା ସ୍ତରରେ କେମିତି ଚାଲିଛି ଯୋଜନା, ସେ ସମ୍ପର୍କରେ ଜିଲ୍ଲାପାଳମାନେ ତଥ୍ୟ ରଖିବେ। ତୃଣମୂଳ ସ୍ତରରେ ନାଗରିକ କୈନ୍ଦ୍ରିକ ସେବା ସହିତ ସୁଶାସନ ଓ 5ଟି ଇନିସିଏଟିଭ୍ ତୃଣମୂଳ ସ୍ତରରେ ପହଞ୍ଚାଇବାରେ ଜିଲ୍ଲାପାଳଙ୍କ ବିଶେଷ ଭୂମିକା ରହିଛି। ପ୍ରଥମ ଦିନରେ ସରକାରଙ୍କ ରୂପାନ୍ତରଣ କାର୍ଯ୍ୟକ୍ରମ ସମ୍ପର୍କରେ ବୁଝାଇବେ 5ଟି ସଚିବ ଭିକେ ପାଣ୍ଡିଆନ। ସରକାର ସ୍ୱାସ୍ଥ୍ୟ ଉପରେ ଫୋକସ୍ କରୁଛନ୍ତି। ଫ୍ଲାଗସିପ୍ କାର୍ଯ୍ୟକ୍ରମ ରହିଛି ବିଏସ୍କେୱାଇ। ଆମ ହସ୍ପିଟାଲ ଓ ବିଏସ୍କେୱାଇ ଜରିଆରେ ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ବିଷୟ ଉପରେ ଆଲୋକପାତ କରିବେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ଏହି ପ୍ରସଙ୍ଗରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ଓ ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ମତ ରଖିବେ। ସରକାରୀ ଯୋଜନାରେ ରହିଛି ମହିଳାଙ୍କ ଗୁରୁତ୍ୱ। ଡ୍ରାଇଭିଂ ଫୋର୍ସ ରହିଛି ମିଶନ ଶକ୍ତି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏବେ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ପରିଣତ କରିବାକୁ ଚାଲିଛି ଅଭିଯାନ। ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ। ତଥ୍ୟ ରଖିବେ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଓ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର। ଚାଷୀଙ୍କ ଆୟ ବୃଦ୍ଧି ନେଇ ବହୁବିଧ ଚାଷ ଉପରେ ଦିଆଯାଉଛି ଗୁରୁତ୍ୱ। ଏହାକୁ କିପରି ପରବର୍ତ୍ତୀ ସ୍ତରକୁ ନିଆଯିବ, ସେ ନେଇ ସମ୍ମିଳନୀରେ ଆଲୋଚନା ହେବ। ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇବେ କୃଷି ସଚିବ ଅରବିନ୍ଦ ପାଢ଼ୀ, କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଓ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଯୁବପିଢ଼ିର ବିକାଶରେ ରାଜ୍ୟର ବିକାଶ ଦେଖୁଛନ୍ତି ସରକାର। ଶିକ୍ଷା ଓ କ୍ରୀଡ଼ାକୁ ଦିଆଯାଉଛି ଗୁରୁତ୍ୱ। ତେଣୁ ସମ୍ମିଳନୀରେ Vision of New Odisha, the Dreams, the Generation X ଉପରେ ହେବ ଆଲୋଚନା। ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱସ୍ଥି ଏସ୍ ଓ କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ ଭିନିଲ କ୍ରିଷ୍ଣା ପ୍ରେଜେଣ୍ଟେସନ ଦେବେ। ବିଭିନ୍ନ ମେଗା ପାଇପ୍ ଲାଇନ୍ ପ୍ରକଳ୍ପ, ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ଫୋକସ୍ରେ ରହିଛି। ଜଳସେଚନ ଯୋଗେ ଗ୍ରାମାଞ୍ଚଳର ସମୃଦ୍ଧି ଉପରେ ହେବ ଆଲୋଚନା। ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ ତଥ୍ୟ ରଖିବେ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ମଧ୍ୟ ଜଳସେଚନ ଉପରେ ନିଜ ନିଜ ଜିଲ୍ଲାର ପ୍ରମୁଖ ଜଳସେଚନ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇବେ। ଶିଳ୍ପାୟନ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରୁଛନ୍ତି ସରକାର। ନିବେଶକ ଆକୃଷ୍ଟ ହେଉଛନ୍ତି। କିନ୍ତୁ ଜିଲ୍ଲା ସ୍ତରରେ ବାସ୍ତବରେ କିପରି କାର୍ଯ୍ୟ ହେଉଛି, Odisha India's leading investment destination ଉପରେ କହିବେ ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା। ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚାଇବାକୁ ଜିଲ୍ଲାପାଳଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏହି ସମ୍ମିଳନୀର ବେଶ୍ ଗୁରୁତ୍ୱ ରହିଛି। Bureau report, Kalinga TV.